ଯେହେତୁ ଆଜି ମୋତେ ମେକଅପ୍ ରିମୁଭ୍ କଲା ପରେ, ମାନେ ମୁଁ ନାଇଟ୍ର ମୋର ସ୍କିନ୍ର କେୟାର କେମିତି ନିଏ, ମୋତେ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବାର ଥିଲା, ସେଥିପାଇଁ ମୁଁ ଆଜି ସେଟ୍ରୁ ମେକଅପ୍ ନେଇକି ପଳେଇ ଆସିଥିଲି। ତ ଚାଲନ୍ତୁ, ଏବେ ମୁଁ ଦେଖାଉଛି ମୁଁ କେଉଁ ପ୍ରୋସେସ୍ରେ ମେକଅପ୍ ରିମୁଭ୍ କରେ ଆଉ ମେକଅପ୍ ରିମୁଭ୍ କଲା ପରେ ମୋର ସ୍କିନ୍ କେୟାର ରୁଟିନ୍ କ'ଣ ରହେ ନାଇଟ୍ ପାଇଁ। ତ ଫାର୍ଷ୍ଟ ମୁଁ ତ ସେଟ୍ରେ ଅଲରେଡ଼ି ଚୁଟି କୁଣ୍ଡେଇ ଦେଇଥାଏ, ମାନେ ଯାହା ବି ଆମର ହେୟାର ଷ୍ଟାଇଲ୍ ହେଇଥାଏ, ତାପରେ ମୁଁ ଇଏ କରିକି ଆସିଥାଏ। ବଟ୍ ଫିର୍ ବି ଆଗେ ଚୁଟିକୁ କୁଣ୍ଡେଇକି ତାକୁ ଆଗେ ସାଇଜ୍ କରିଦେବା, ନହେଲେ ତ ରିମୁଭ୍ କରିବା ବେଳେ ସବୁ ପ୍ରଡ଼କ୍ଟ ଚୁଟିରେ ଲାଗିଯିବ। ହେୟାର ଷ୍ଟାଇଲ୍ ବାର ବାର କରି କରି, ସୁଟିଂ ସେଟ୍ରେ ହିଟ୍ ପ୍ରଡ଼କ୍ଟ ସବୁ ୟୁଜ୍ କରି କରି ଚୁଟିର ଅବସ୍ଥା ମୋର ପୁରା ଖରାପ ହେଇସାରିଲାଣି। ଓକେ, ତ ଚୁଟିକୁ ଆଗେ ଭଲ ଭାବରେ, ଯେତେବେଳେ ଆପଣ ମେକଅପ୍ ରିମୁଭ୍ କରୁଛନ୍ତି, ଚୁଟିକୁ ଭଲ ଭାବରେ ବାନ୍ଧି ଦିଅନ୍ତୁ ଆଉ ଗୋଟେ ଏମିତି ହେୟାର କ୍ଲିପ୍ ଲଗେଇ ଦିଅନ୍ତୁ। ତ ମୁଁ ମେକଅପ୍ ରିମୁଭ୍ କରେ ଆଇଦର ଅଏଲ୍ରେ, ନହେଲେ ତ କ୍ଲିନଜିଂ ମିଲ୍କରେ। ତ ଅଏଲ୍ ହେଲେ ନଡ଼ିଆ ତେଲ ବି ମୁଁ ୟୁଜ୍ କରେ, ନହେଲେ ତ ମୁଁ ଜନସନ୍ ବେବି ଅଏଲ୍ ୟୁଜ୍ କରେ। ବଟ୍ ଏବେ ମୋ ପାଖରେ, ଯେହେତୁ ମୁଁ ସବୁବେଳେ ସୁଟିଂରେ ମେକଅପ୍ ରିମୁଭ୍ କରିକି ପଳେଇ ଆସେ, ଘରେ ବହୁତ କମ୍ ଟାଇମ୍, ମାନେ ସୁଟିଂ ସରିଲା ମାନେ, ପ୍ୟାକଅପ୍ ହେଲା ମାନେ ମୋତେ ଆଗେ ମେକଅପ୍ ରିମୁଭ୍ କରିବାର ଥାଏ। ତ ଯେହେତୁ ଆପଣମାନଙ୍କ ସାଙ୍ଗେ ଦେଖେଇବା, ମାନେ ଆପଣମାନଙ୍କୁ କହିବାର ଥିଲା କି ମୁଁ କେମିତି କେଉଁ ପ୍ରୋସେସ୍ରେ କରେ, ତ ମୋ ପାଖରେ ଏବେ ଅଏଲ୍ ନାହିଁ। ତ ଅଏଲ୍ ନଥିଲେ ବି ଆପଣ ରିମୁଭ୍ କରିପାରିବେ। ମେକଅପ୍ ରିମୁଭ୍ କରିବା ପାଇଁ ମୋତେ ସବୁଠୁ ବେଷ୍ଟ ପ୍ରଡ଼କ୍ଟ ଲାଗେ ଏଇଟା, ଗାର୍ନିୟରର ମେକଅପ୍ ରିମୁଭାଲର ଯେଉଁଟା କ୍ଲିନଜିଂ ୱାଟର। ଆର ବାସ୍ କିଛିଟା ଡ୍ରପ୍ ଆପଣ ନେଇକି ପୁରା ମେକଅପ୍ ରିମୁଭ୍ କରିପାରିବେ। ଏଇଟା ବହୁତ ଭଲ ମେକଅପ୍ ରିମୁଭ୍ ମାନେ କରେ ଫେସ୍ରୁ। ତା ପାଇଁ ଆପଣଙ୍କୁ ବାସ୍ କିଛିଟା କଟନ୍ ଦରକାର, କଟନ୍ ପ୍ୟାଡ୍ସ। ତ ଏମିତି କଟନ୍ ପ୍ୟାଡ଼୍ରେ ବାସ୍ କିଛି ଡ୍ରପ୍ ନେଇଯିବେ। ବାସ୍ I makeup remove ପାଇଁ ବାସ୍ ଆକୁ ଆଖିରେ କିଛି ସମୟ ଏମିତି ରଖିଦେଇକି ଜଷ୍ଟ ହାଲକା ସି, ଆପଣ ଏ ଆଖି ଦେଖିପାରୁଥିବେ ଆଉ ଏ ଆଖି ଦେଖିପାରୁଥିବେ। ବାସ୍ ସେମ୍। ନର୍ମାଲି ଆମେ ଯାହା ବି ଘରେ କିଛି ଭିଡ଼ିଓ ପାଇଁ ହେଲା କି ଏମିତି ଆଉଟିଂ ପାଇଁ ଗଲେ, ଆପଣମାନେ ଯଦି ମେକଅପ୍ ୟୁଜ୍ କରନ୍ତି, ଯେଉଁଟାକି ପୁରା ଲାଇଟ୍ ମେକଅପ୍, ନ୍ୟାଚୁରାଲ୍ ମେକଅପ୍ ଯଦି ଆପଣମାନେ ୟୁଜ୍ କରନ୍ତି, ତାହେଲେ ତାକୁ ରିମୁଭ୍ କରିବା ତ ମାନେ ବହୁତ ଇଜି। ବାସ୍ ଥରେ ମୁହଁରେ ଏ କଟନ୍ ବୁଲେଇ ଆଣିଲେ ମେକଅପ୍ ଛାଡ଼ିଯିବ। ବଟ୍ ଯେହେତୁ ଆମେ ସୁଟିଂ ପାଇଁ ମେକଅପ୍ ନେଉଛୁ, କ୍ୟାମେରା ପାଇଁ ମାନେ ମେକଅପ୍ ନେଉଛୁ, ତ ଟିକେ ହେଭି ମେକଅପ୍ ରହେ। ତଥାପି ମୁଁ ବହୁତ ଲାଇଟ୍ ମେକଅପ୍ ନିଏ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ମୋତେ ମେକଅପ୍ ଜମା ପସନ୍ଦ ନୁହଁ, ସେଥିପାଇଁ ମୁଁ ବହୁତ ଲାଇଟ୍ ମେକଅପ୍ ନିଏ। ସିନ୍ଦୁର ଦେଖିକି ଭାବୁନଥିବେ କି ମୁଁ ଭାବିବେନି କି ମୁଁ ସତରେ ବାହା ହେଇଯାଇଛି। ସୁଟିଂ। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆମେ ଯେତେବେଳେ ବି ମାନେ ଫେସ୍ କେୟାର କଥା କି ସ୍କିନ୍ କେୟାର କଥା ଆସେ, ସମସ୍ତେ ପ୍ରାୟ ଏତିକି ଜାଗାକୁ ଭାବନ୍ତି। ଏଇଟା କେବେ ବି ଏତିକି ଜାଗା ନଥାଏ, ଏଇଟା ଏତିକି ଜାଗା ଥାଏ। ତ ଫେସ୍ ସହିତ ଆପଣ ନେକ୍ ପାର୍ଟକୁ କେବେ ବି ଭୁଲିବେନି। କିଛି ବି ଯେତେବେଳେ ଡ୍ରେସ୍ ପିନ୍ଧନ୍ତି, ଯେମିତି ମୁଁ ଏଇଟା ପିନ୍ଧିଛି, ତ ଆମର ଏତିକି ପାର୍ଟ ପୁରା ଭିଜିବଲ୍ ହୁଏ। ତ ଯଦି ଆମେ ଖାଲି ଫେସ୍ର କେୟାର ନେବା ଆଉ ନେକ୍ ପାର୍ଟକୁ ଭୁଲିଯିବା, ତାହେଲେ ଡିଫରେନ୍ସଟା ଜଣାପଡ଼ିଯିବ।
ମୁଁ ଯେତେବେଳେ ସୁଟିଂ ସେଟ୍ରେ ମେକଅପ୍ ରିମୁଭ୍ କରେ, ମୁଁ ଫାର୍ଷ୍ଟ, ହଁ, ଆଉ ଗୋଟେ କଥା, ଅଏଲ୍ ସମସ୍ତଙ୍କ ଫେସ୍କୁ ଯାଏନି। ସେଥିପାଇଁ ଯେଉଁମାନଙ୍କର ଅଲରେଡ଼ି ଅଏଲି ସ୍କିନ୍, ସେମାନେ ଫେସ୍ରେ ବେଶୀ ଅଏଲ୍ ୟୁଜ୍ କରିବାଟା ଭଲ ନୁହଁ। ତ ମେକଅପ୍ ରିମୁଭ୍ ପାଇଁ ବି ଆପଣ ଅଏଲ୍ ୟୁଜ୍ କରିବାଟା ଠିକ୍ ନୁହଁ। ତ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ଚାହିଁଲେ ଯେଟା କ୍ଲିନଜିଂ ମିଲ୍କ ଆସୁଛି ଅଏଲ୍ ମାନେ ମେକଅପ୍ ରିମୁଭ୍ ପାଇଁ, ତାକୁ ବି ୟୁଜ୍ କରିପାରିବେ। କିନ୍ତୁ ଯେଉଁମାନଙ୍କର ଅଏଲି ସ୍କିନ୍ ନୁହଁ, ଡ୍ରାଏ ସ୍କିନ୍, ତ ସେମାନେ ଆରାମସେ ନଡ଼ିଆ ତେଲ ୟୁଜ୍ କରିପାରିବେ ମେକଅପ୍ ରିମୁଭ୍ ପାଇଁ, ନହେଲେ ତ ଜନସନ୍ ବେବି ଅଏଲ୍, ନହେଲେ ଆପଣମାନେ ବହୁତ କମ୍ ମେକଅପ୍ ନେଉଥିବେ, ଆମ ଭଳିଆ ଇଏ ପାଇଁ ମେକଅପ୍ ଏତେ ମେକଅପ୍ ନେଉନଥିବେ, ତ ଆପଣ ଆରାମସେ ଏ ଗାର୍ନିୟରର ଏଇ କ୍ଲିନଜିଂ ୱାଟରରେ ଆପଣ ଆରାମସେ ମେକଅପ୍ ରିମୁଭ୍ କରିପାରିବେ। ତ ମୁଁ ଯେତେବେଳେ ସୁଟିଂରେ ମେକଅପ୍ ରିମୁଭ୍ କରେ, ମୁଁ ପ୍ରଥମେ ଗାର୍ନିୟରର ଏଇଥିରେ ଖାଲି ଆଖି ମେକଅପ୍ଟାକୁ ରିମୁଭ୍ କରିଦିଏ। ତାପରେ ଫେସ୍କୁ ମୁଁ ଭଲରେ ନଡ଼ିଆ ତେଲ କିମ୍ବା ଜନସନ୍ ବେବି ଅଏଲ୍, ନହେଲେ ଯଦି କ୍ଲିନଜିଂ ମିଲ୍କ ଅଛି, ଯେଉଁଥିରେ ହେଲେ ବି ଆଗ ଥରେ ମାନେ ଲଗେଇକି ପୋଛିଦିଏ ରେଷ୍ଟ। ତାପରେ ମୁଁ ଏଇ ୱାଟରଟା ୟୁଜ୍ କରିକି ପୁରା ଫେସ୍ରେ ମାନେ ଆପଣ ଯଦି ପୋଛିଦେବେ, ତାହେଲେ ଯାହା ବି ଟିକେ ଟିକେ ମେକଅପ୍ ଫେସ୍ରେ ରହିଯାଇଥିବ, ପୁରା କ୍ଲିନ୍ ହେଇଯିବ। ଓକେ, ତାପରେ ଜନସନ୍ ବେବିର ମୁଁ ୟୁଜ୍ କରେ ୱେଟ୍ ଟିସ୍ୟୁ। ତ ମୋତେ ଟିକେ ଫେସ୍ ପୁରା କ୍ଲିନ୍ ଦରକାର ଥାଏ। ମାନେ ଜଣେ ଜଣେ କ'ଣ କରନ୍ତି ନା, ହାଲକା ଟିକେ ମେକଅପ୍ ରିମୁଭ୍ କରିଦେଇକି ଫେସ୍ ୱାଶ୍ କରିଦିଅନ୍ତି କି ମେକଅପ୍ ଛାଡ଼ିଯିବ। ବଟ୍ ମୁଁ ଯେହେତୁ ମୁଁ ଘରେ ଆସିକି ଏକାଥରେ ଫେସ୍ ୱାଶ୍ କରେ ସୁଟିଂରୁ, ତ ସେତିକି ଟାଇମ୍ ମାନେ ଘରୁ ମେକଅପ୍ ସୁଟିଂ ସେଟ୍ରୁ ଘରକୁ ଆସିବା ଭିତରେ ଯେତିକି ଟାଇମ୍ରେ ମୋ ଫେସ୍ ଟିକେ ବି ମେକଅପ୍ ରହିଲା, ମୋତେ ଇରିଟେସନ୍ ହୁଏ। ତ ମୁଁ ପୁରା ଟ୍ରାଏ କରେ, ଆଉ ଭଲ ବି ନୁହଁ। ତ ଯଦି ଆପଣ ମେକଅପ୍ ରିମୁଭ୍ କରୁଛନ୍ତି, ତ ପୁରା ଭଲ ଭାବରେ ରିମୁଭ୍ କରନ୍ତୁ। ଆଉ ଏମିତି ନୁହଁ କି ପୁରା ଫେସ୍କୁ ରବ୍ କରିକି, ପୁରା ହାଲକା ସେ କିନ୍ତୁ ଭଲ ଭାବରେ ରିମୁଭ୍ କରନ୍ତୁ। ଯାହା ଯେତିକି ଥିଲା ବାକି ରେଷ୍ଟ ମେକଅପ୍ ଅଲ୍ କ୍ଲିନ୍। ଆଉ ଦିନ ସାରା ସୁଟିଂ କଲା ବି ପରେ ମୁଁ ଜାଣିଛି ସବୁ ଆର୍ଟିଷ୍ଟଙ୍କର ସବୁଠୁ ବେଷ୍ଟ ପାର୍ଟ ହେଉଛି ଯେତେବେଳେ ପ୍ୟାକଅପ୍ ଆନାଉନ୍ସ ହୁଏ ଆଉ ଆମେ ମେକଅପ୍ ରିମୁଭ୍ କରୁ, ବହୁତ ରିଲାକ୍ସ ଫିଲ୍ ହୁଏ। ମୋତେ ତ ବହୁତ ରିଲାକ୍ସ ଫିଲ୍ ହୁଏ। ଓକେ, ସୋ ଏବେ ମେକଅପ୍ ପୁରା ରିମୁଭ୍ ହେଇଗଲା। ଏବେ ଆମେ କରିବା ଫେସ୍ ୱାଶ୍। ତ ମୁଁ ଯେଉଁ ଫେସ୍ ୱାଶ୍ ୟୁଜ୍ କରେ, ସେଇଟା ହେଉଛି ଲଟସ୍ର ଅର୍ଗାନିକ୍ ଫେସ୍ ୱାଶ୍, ଯେଉଁଟାକି ପିଙ୍କ ଗ୍ଲୋର। ମୋତେ ବହୁତ ଭଲ ଲାଗେ। ତ ଆ ପୂର୍ବରୁ ମୁଁ ଅର୍ଗାନିକଟା ୟୁଜ୍ କରୁନଥିଲି, ମୁଁ ନର୍ମାଲ୍ ଲଟସ୍ର ପିଙ୍କ ଗ୍ଲୋ ବାଲା ଫେସ୍ ୱାଶ୍ଟା ୟୁଜ୍ କରୁଥିଲି। ବଟ୍ ଏଇଟା ମୁଁ ଏବେ 1 ଟୁ 2 ମନ୍ଥ ହେବ ୟୁଜ୍ କରୁଛି। ମୋତେ ବହୁତ ଭଲ ଲାଗୁଛି ଏଇ ଫେସ୍ ୱାଶ୍ଟା। ତ ମୁଁ ଆଗେ ଫେସ୍ ୱାଶ୍ କରିଦିଏ, ତାପରେ ମୁଁ କ'ଣ ସ୍କିନ୍ କେୟାର ନିଏ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଓକେ, ତ ମୁଁ ଏବେ ଫେସ୍ ୱାଶ୍ କରିକି ପଳେଇ ଆସିଲି। ଯେତେବେଳେ ଆମେ ଟିନ୍ ଏଜ୍ରେ ନର୍ମାଲି ଝିଅମାନେ ପହଞ୍ଚୁ, ଟିନ୍ ଏଜ୍ରେ ବହୁତ ଗୁଡ଼ିଏ ଜିନିଷ ଆମେ ଜାଣିନଥାଉ। ସ୍କିନ୍ କେୟାର କ'ଣ ତ ଜମା ବି ଜାଣିନଥାଉ। ମୁଁ ମୋ କଥା କହିବି, ମୁଁ ତ ସ୍କିନ୍ କେୟାର କ'ଣ, ସ୍କିନ୍ର କେମିତି ମାନେ କେୟାର ନେବାକୁ ପଡ଼େ, କ'ଣ ସ୍କିନ୍ ଟାଇପ୍ କ'ଣ, ମୋ ସ୍କିନ୍ ଟାଇପ୍ କ'ଣ, ମୁଁ କ'ଣ କେଉଁ ପ୍ରଡ଼କ୍ଟ ୟୁଜ୍ କରିବା କଥା, ମୁଁ କେଉଁ ପ୍ରଡ଼କ୍ଟ ୟୁଜ୍ କରିବା କଥା ନୁହଁ, ଫେସ୍କୁ କେମିତି ଟଚ୍ କରିବା କଥା, ଏସବୁ ବିଷୟରେ ମୋର ଏତେ ନଲେଜ୍ ନଥିଲା। ତ ମୁଁ ବି ଜାଣିଛି ବହୁତ ଗୁଡ଼ିଏ ଝିଅଙ୍କର ନଥିବ, ବହୁତ ଗୁଡ଼ିଏ ଝିଅ ଜାଣିନଥିବେ। ମୋ ସ୍କିନ୍ ଟାଇପ୍ ଡ୍ରାଏ ନୁହଁ କି ଅଏଲି ବି ନୁହଁ। ଇଭିନ୍ ମୁଁ ତ ଏହା କହିବି କି ଯେତେବେଳେ ମୁଁ ଧର ମୁଁ ଏବେ ଫେସ୍ ୱାଶ୍ କରିଦେଲି, ତ ମୋ ସ୍କିନ୍ ଏବେ ବହୁତ ଡ୍ରାଏ। ଆଫ୍ଟର ଫେସ୍ ୱାଶ୍ ମୋ ସ୍କିନ୍ ବହୁତ ଡ୍ରାଏ ରହେ। ମୁଁ ମାନେ ସାଙ୍ଗେ ସାଙ୍ଗେ ଯଦି ମୁଁ ମଇଶ୍ଚରାଇଜର୍ କିଛି ଆପ୍ଲାଏ ନ କଲି, ମୋ ସ୍କିନ୍ ପୁରା ମାନେ ମୋତେ ବହୁତ ରଫ୍ ରଫ୍ ଲାଗେ। ବଟ୍ ନର୍ମାଲି ଆଫ୍ଟର ଯେତେବେଳେ ମୁଁ ମଇଶ୍ଚରାଇଜର୍ ଲଗେଇଦେବି, ତାପରେ ମୁଁ କହିପାରିବିନି କି ମୋ ସ୍କିନ୍ ଅଏଲି ନାଇଁ। ବାସ୍ ମୋତେ ଫିଲ୍ ହୁଏ ମୋ ସ୍କିନ୍ ଟାଇପ୍ ବହୁତ ମାନେ ମୋ ସ୍କିନ୍ ଟାଇପ୍ ନର୍ମାଲ୍। ବେଳେବେଳେ ମାନେ କିଛିଟା ସିଜନ୍କୁ ନେଇକି, ମାନେ ସିଜନ୍କୁ ନେଇକି କିଛି ଦିନ ଗଲା ପରେ ମାନେ ଟିକେ ମିକ୍ସଅପ୍ ହୁଏ, ତ ମୁଁ ଏଇଟା ଟିକେ ବୁଝିପାରେନି। ବେଳେବେଳେ ବହୁତ ଅଏଲ୍ ହୁଏ, ଅଏଲି ହେଇକି ପିମ୍ପଲ୍, ଯେମିତି ଏବେ ଆପଣ ଦେଖୁଛନ୍ତି ପିମ୍ପଲ୍ ହେଇଛି। ବେଳେବେଳେ ବହୁତ ଡ୍ରାଏ ଫିଲ୍ ହୁଏ। ଯେମିତି ମୁଁ କହିଲି, ସଡନ୍ ମୁଁ ଫେସ୍ ୱାଶ୍ କରିକି ପଳେଇ ଆସିବି ତ ମୋ ଫେସ୍ ବହୁତ ଡ୍ରାଏ ଫିଲ୍ ହୁଏ, ତ ମୁଁ ସାଙ୍ଗେ ସାଙ୍ଗେ ମଇଶ୍ଚରାଇଜର୍ ଆପ୍ଲାଏ କରିଦିଏ। ତ ହଁ, ଏବେ ଯିବା। ମୁଁ ଫେସ୍ ୱାଶ୍ ତ କରିଦେଲି, ଫେସ୍ ୱାଶ୍ ପରେ ମୁଁ ୟୁଜ୍ କରେ ଟୋନର୍। ତ ଏଇ ଟୋନର୍ଟା ହେଉଛି ଲାକ୍ମିର। ତ ଟୋନର୍କୁ ଆପଣ ଦୁଇ ପ୍ରକାର ୟୁଜ୍ କରିପାରିବେ। ଆଇଦର ଏମିତି କଟନ୍ ପ୍ୟାଡ଼୍ରେ ନେଇକି ଆପଣ ଟ୍ୟାପ୍ ଟ୍ୟାପ୍ କରିପାରିବେ, ନହେଲେ ତ ଡାଇରେକ୍ଟଲି ଫେସ୍ରେ। ତ ମୁଁ ନର୍ମାଲି ଫେସ୍ରେ ଡାଇରେକ୍ଟ ୟୁଜ୍ କରେ। ଟୋନର୍ଟା ବହୁତ ଇମ୍ପୋର୍ଟାଣ୍ଟ ଆମ ଫେସ୍ ପାଇଁ। ନର୍ମାଲି ଯେତେବେଳେ ଆପଣ ସ୍କ୍ରବିଂ କରନ୍ତି ଘରେ, ଆଫ୍ଟର ସ୍କ୍ରବିଂ ତ ଟୋନର୍ଟା ମଷ୍ଟ। ଟୋନର୍ ପରେ ମୁଁ ଆକ୍ଚୁଆଲି ରିସେଣ୍ଟଲି ଗୋଟେ ଅଏଲ୍ ଆଡ଼୍ କରିଛି ମୋ ନାଇଟ୍ ସ୍କିନ୍ କେୟାରରେ, ଆଉ ସେଇ ଅଏଲ୍ଟା ହେଉଛି ଏଇଟା ଲୋଟସ୍ର। ଏଇଟା ଗୋଟେ ଫେସିଆଲ୍ ଅଏଲ୍, ଯେଉଁଟାକି ଟିକେ ଆପଣଙ୍କ ଫେସ୍ରେ ଗ୍ଲୋ ଆଡ଼୍ କରେ। ଏବେ ରିସେଣ୍ଟଲି ହିଁ 2 ୱିକ୍ସ ହେବ ମୁଁ ଏଇଟା ୟୁଜ୍ କରୁଛି। ଆଣ୍ଡ ମୁଁ ଫାଷ୍ଟ ଫାଷ୍ଟ ମୋତେ ଲାଗୁଥିଲା କିଛି ଗ୍ଲୋ ନାହିଁ, ବଟ୍ ଆସ୍ତେ ଆସ୍ତେ ଟିକେ ଗ୍ଲୋ ମୁଁ ମୋ ଫେସ୍ରେ ଫିଲ୍ କରିଛି। ଏଇ ଅଏଲ୍ଟା ୟୁଜ୍ କରିବା ବହୁତ ଇଜି। ଆରାମସେ ଆପଣ 2 ଟୁ 3 ଡ୍ରପ୍ସ ନେଇକି ବାସ୍ ଟିକେ ହାଲକା ମସାଜ କରିବାକୁ ପଡ଼େ ଫେସ୍ର। ଦେନ୍ ଆଫ୍ଟର this ଆପଣ ଯେଉଁ ବି ମଇଶ୍ଚରାଇଜର୍ ୟୁଜ୍ କରୁଛନ୍ତି କରିପାରିବେ, ନହେଲେ ତ ଲୋଟସ୍ର ହିଁ ମଇଶ୍ଚରାଇଜର୍, ନାଇଟ୍ ମଇଶ୍ଚରାଇଜର୍ ଆପଣ ୟୁଜ୍ କରିପାରିବେ। ବଟ୍ ସ୍ପେସିଫିକ୍ ସେମିତି କିଛି ନାହିଁ, ଆପଣ ନର୍ମାଲ୍ ଯଦି କିଛି ଅଲଗା ମଇଶ୍ଚରାଇଜର୍ ବି ରାତିରେ ୟୁଜ୍ କରୁଛନ୍ତି ତ କରିପାରିବେ। ତ ଏଇଟା ମୁଁ ଏବେ ରିସେଣ୍ଟ ୟୁଜ୍ କରୁଛି। ମୁଁ ଆଗରୁ ୟୁଜ୍ କରୁଥିଲି ଏଇଟା ମାମା ଆର୍ଥର ଭିଟାମିନ୍ ସି ସେରମ୍। ଏଇଟାକୁ ୟୁଜ୍ କରୁଥିଲି। ମୋତେ ଏଇଟା ଜଣେ ଆକ୍ଚୁଆଲି ରେକମେଣ୍ଡ କଲେ ଲୋଟସ୍ର ଏଇଟା ୟୁଜ୍ କରିବା ପାଇଁ, ତ ମୁଁ ସେଥିପାଇଁ ଏଇଟା ୟୁଜ୍ କରୁଛି, ନହେଲେ ଏଇଟା ୟୁଜ୍ କରେ। ନାଇଟ୍ ସ୍କିନ୍ କେୟାର ମୋର ଏମିତି କିଛି ପର୍ଟିକୁଲାର ନାହିଁ କି ମୁଁ ଏଇ ପ୍ରୋସେସ୍ରେ ହିଁ ଯାଏ। ହଁ, ଫେସ୍ ୱାଶ୍ ପରେ ଟୋନର୍ ୟୁଜ୍ କରେ, ତାପରେ ମଇଶ୍ଚରାଇଜର୍, ଅଣ୍ଡର ଆଇର କ୍ରିମ୍ ଗୋଟେ ମାମା ଆର୍ଥର, ଏଇଟା ମଷ୍ଟ। ଏଇଟା ବହୁତ ଇଫେକ୍ଟିଭ, ବହୁତ ଇଫେକ୍ଟିଭ। ମୁଁ ତ କହିବି ମୋ ପାଇଁ ବହୁତ ଭଲ କାମ ଦେଇଛି ଏଇଟା, ମାମା ଆର୍ଥର ଅଣ୍ଡର ଆଇ କ୍ରିମ୍ଟା। ତ ବହୁତ ମାନେ ସୁଟିଂର ଏତେ ଟାଇଟ୍ ସ୍କେଡ୍ୟୁଲ୍ ଭିତରେ ଯେତେବେଳେ ହୋଲ୍ ନାଇଟ୍ ସୁଟିଂ ହେଉଛି, ଲେଟ୍ ନାଇଟ୍ ସୁଟିଂ ହେଉଛି, ଆଉ ଏସବୁ ହେଉଛି ତାର ପରିଣାମ, ତାର ଫଳସ୍ୱରୂପ ଆମକୁ ଏସବୁ ମିଳେ। କାହିଁକିନା ଶୋଇବା ଠିକ୍ ନାହିଁ, ଖାଇବା ପିଇବା ଠିକ୍ ନାହିଁ, ତା ଭିତରେ ଫେସ୍ ବହୁତ ଡଲ୍ ହେଇଯାଏ, ଅଣ୍ଡର ଆଇ ବହୁତ ମାନେ ଡାର୍କ ହେଇଯାଏ। ଏବେ ମୋର ବହୁତ କମ୍ ଅଛି, ମଝିରେ ଗୋଟେ ଟାଇମ୍ରେ ବହୁତ ଡାର୍କ ହେଇଯାଇଥିଲା। ତ ଏଇଟା ମୋତେ ବହୁତ ହେଲ୍ପ କରିଛି। ଆଉ ଗୋଟେ କୁଙ୍କୁମାଦି ଫେସ୍ ଗ୍ଲୋଇଂ ଅଏଲ୍ ମୁଁ ଟିକେ ଅଲ୍ଟରନେଟ୍ କରିକି ୟୁଜ୍ କରେ। ଧର ମୁଁ ଆଜି କୁଙ୍କୁମାଦି ଫେସ୍ ଗ୍ଲୋଇଂ ଅଏଲ୍ଟା ୟୁଜ୍ କରିଛି, ମସାଜ କରିଛି। ଯେହେତୁ ଏଇଟା ମୁଁ ୱିକ୍କୁ 1 ଟୁ 2 ଟାଇମ୍ସ ୟୁଜ୍ କରେ, ସବୁଦିନ ୟୁଜ୍ କରେନି, ଯେହେତୁ କାଳେ ମୋତେ ଡର ଲାଗେ କି ଯଦି ମୁଁ ବେଶୀ ଅଏଲ୍ ଫେସ୍ରେ ୟୁଜ୍ କରିବି ପିମ୍ପଲ୍ସ ହେବାର ସମ୍ଭାବନା ଅଛି। ତ ମୁଁ ଟିକେ ଅଲ୍ଟରନେଟ୍ କରେ। ବେଳେବେଳେ ଲୋଟସ୍ର ଏଇ ଅଏଲ୍ଟା ୟୁଜ୍ କଲା ପରେ ମୁଁ ମଇଶ୍ଚରାଇଜର୍ ୟୁଜ୍ କରିଦିଏ, ନହେଲେ ତ ଭିଟାମିନ୍ ସିର ମାମା ଆର୍ଥର ଭିଟାମିନ୍ ସି ସେରମ୍ ୟୁଜ୍ କରିକି ମଇଶ୍ଚରାଇଜର୍ ୟୁଜ୍ କରେ। ଆଣ୍ଡ କିନ୍ତୁ ସବୁଥିରେ କମ୍ପଲସରି ଅଣ୍ଡର ଆଇ କ୍ରିମ୍ ଥାଏ ମୋର, ନହେଲେ ତ ମୁଁ ଏଇଟା ୟୁଜ୍ କରେ। ତ ଆଜି ମୁଁ ଲୋଟସ୍ର ଏଇ ଅଏଲ୍ଟାକୁ ହିଁ ୟୁଜ୍ କରୁଛି, ଜଷ୍ଟ 2 ଟୁ 3 ଡ୍ରପ୍ସ। ଯଦି ଆପଣ ଗୋଟେ ଟାଇମ୍ ପରେ କିଛି କିଛି ପ୍ରଡ଼କ୍ଟ ୟୁଜ୍ କଲା ପରେ ଆପଣ ଜାଣିପାରିବେ କି ଆପଣଙ୍କ ଫେସ୍କୁ କେଉଁଟା ସୁଟ୍ କରୁଛି, କେଉଁଟା କରୁନି, ତ ସେଇ ଅନୁସାରେ ଆପଣ ଚେଞ୍ଜ ବି କରିପାରିବେ ପ୍ରଡ଼କ୍ଟ। ଏମିତି ନାହିଁ କି ମୋ ଫେସ୍କୁ ଯେଉଁଟା ସୁଟ୍ କରୁଛି ଆପଣଙ୍କ ଫେସ୍କୁ ଏଇଟା ସୁଟ୍ କରିବ ହିଁ କରିବ। ତ ଆପଣ ଆପଣଙ୍କ ଫେସ୍ ହିସାବରେ ଆପଣ ଯାହା ବି ୟୁଜ୍ କରୁଛନ୍ତି କରିବେ। କିନ୍ତୁ ଟୋନର୍ଟା ମୋ ହିସାବରେ ବହୁତ ଦରକାର ହୁଏ, କାହିଁକିନା ଆମର ଯେତେବେଳେ ପୋର୍ସ ଓପନ୍ ହେଇଯାଏ, ତାପରେ ଆମେ କିଛି ୟୁଜ୍ କରନ୍ତୁ, ସେଇଟା ଆମ ପୋର୍ସ ଭିତରକୁ ପଳାଏ। ତ ଟୋନର୍ଟା ମଷ୍ଟ। ତାପରେ ଅଏଲ୍, ଏଇ ଅଏଲ୍ଟା ମୁଁ ଯେମିତି କହିଲି, ଯାହାର ଅଏଲି ସ୍କିନ୍ ସେମାନେ ଅଏଲ୍ ଫେସ୍ରେ ୟୁଜ୍ କରିବା ଜମା ଦରକାର ନାହିଁ। ଏକ୍ସେସିଭ୍ ଅଏଲ୍ ହେଲେ ଆପଣଙ୍କର ଆକ୍ନେ, ପିମ୍ପଲ୍ ଏସବୁ ହେବ। ତ ଆପଣ ଅଏଲ୍ ୟୁଜ୍ କରିବା ଦରକାର ନାହିଁ, ଡାଇରେକ୍ଟ ଆପଣ ମଇଶ୍ଚରାଇଜର୍ ୟୁଜ୍ କରିପାରିବେ। ସେରମ୍ ଆପଣ ଚାହିଁଲେ ୟୁଜ୍ କରିପାରିବେ, ଚାହିଁଲେ ୟୁଜ୍ କରିବେନି, ଆପଣଙ୍କ ଇଚ୍ଛା। ବଟ୍ ମୁଁ ମୋ ସ୍କିନ୍ କେୟାର କଥା ଆପଣଙ୍କୁ କହୁଛି। ଯେମିତି ମୁଁ ଆପଣଙ୍କୁ କହିଲି, ସବୁବେଳେ ଫେସ୍ ସହିତ ଆପଣ ନେକ୍କୁ କେବେ ବି ଭୁଲିବେନି, କେବେ ବି। ତ ବାସ୍ ଏଇ ଅଏଲ୍କୁ ଟିକେ ମସାଜ କରିବାକୁ ପଡ଼େ। ପିମ୍ପଲ୍ ଉପରେ ବେଶୀ ହାତ ମାରିବେନି। ବାସ୍, ରେଡ଼ି। ମୁଁ ଲୋଟସ୍ର ନାଇଟ୍ କ୍ରିମ୍ ଯେଉଁଟା ଅଛି ସେଇଟା ବି ୟୁଜ୍ କରେ, ବଟ୍ ମୁଁ ଜାଣିନି, ମୁଁ ଯେତେ ବି ମଇଶ୍ଚରାଇଜର୍ ୟୁଜ୍ କରିଦିଏ, ଯେତେ ବି ୟୁଜ୍ କରିଦିଏ, ମୋର ସବୁବେଳେ ଫେଭରେଟ୍ ହେଉଛି ନିଭିଆ। ନିଭିଆ କ୍ରିମ୍ଟା ମୋତେ ଏଥିପାଇଁ ଭଲ ଲାଗେ କାହିଁକି ନା ଏଇଟାର ବହୁତ ଭଲ ସ୍ମେଲ୍। ତ ଫାର୍ଷ୍ଟ ସ୍ମେଲ୍ ପରେ ମୋତେ ଲାଗେ ମୋ ସ୍କିନ୍କୁ ଏଇଟା ବହୁତ ଭଲ କାମ ଦିଏ। ଯେହେତୁ ମୁଁ ଯେମିତି କହିଲି, ମୋ ସ୍କିନ୍ ଟିକେ ବହୁତ ଏକ୍ସେସ୍ ଡ୍ରାଏ ମୋତେ ଫିଲ୍ ହୁଏ, ତ ତା ପାଇଁ ମୋତେ ଏଇଟା ବହୁତ ଲାଗେ କି ମୋ ଫେସ୍କୁ ବହୁତ ଭଲ ସୁଟ୍ କରେ। ତ ସେଥିପାଇଁ ମୁଁ ନିଭିଆଟା ୟୁଜ୍ କରେ। ଏଇଠି ବି ଗୋଟେ ପିମ୍ପଲ୍ ଉଠୁଛି। ତ ରେଡ଼ି, ଦେନ୍ ଅଣ୍ଡର I. ମୁଁ ତ ଆପଣମାନଙ୍କୁ ସିଓର କହିବି କି ଆପଣ ଏଇ କ୍ରିମ୍କୁ କିଛି ନ ଭାବିକି ଆରାମସେ ୟୁଜ୍ କରିପାରିବେ, କାହିଁକିନା ଏଇଟା ବହୁତ ଭଲ କାମ କରୁଛି। ଆଉ ଫେସ୍ରେ ବି ଆପଣ ଯାହା ବି ଆପ୍ଲାଏ କରନ୍ତୁ କି ଫେସ୍କୁ କେବେ ଆପଣ ମାନେ ଫେସ୍ ୱାଶ୍ କଲା ପରେ ଆପଣ ଫେସ୍କୁ ପୋଛନ୍ତୁ ଯେଉଁଥିରେ ହେଲେ ବି, ତ ବହୁତ ଜେଣ୍ଟଲ୍ ୱେରେ କରନ୍ତୁ ସବୁ, ଆରାମସେ ଆରାମସେ। ମୁଁ ବହୁତ ଜଣଙ୍କୁ ଦେଖିଛି, ଇଭେନ୍ ବହୁତ ଜଣଙ୍କୁ କ'ଣ, ମୁଁ ନିଜେ ବି ଯେତେବେଳେ ମୁଁ ହଁ ମୁଁ ସେଇ ଯେଉଁ ଟିନ୍ ଏଜ୍ କଥା କହୁଥିଲି, ସେଇ ଟାଇମ୍ରେ ଆମେ କିଛି ଜାଣିନଥାଉ ସ୍କିନ୍ କେୟାର୍ କ'ଣ, ତ ଆମେ ନର୍ମାଲି ଏଇଆ କରୁ ଫେସ୍ ୱାଶ୍ କଲାବେଳେ ବି। ବଟ୍ ଫେସ୍ ୱାଶ୍ କରିବା ସେଟା ରାଇଟ୍ we ନୁହଁ, ଆରାମସେ ଫେସ୍ ୱାଶ୍ କରିବା ଥାଏ। ତ ଇଏ କେବେ ବି କରିବେନି। ନର୍ମାଲି ପୁଅମାନେ ବହୁତ, ଏବେ ଆଜିକାଲିକା ଝିଅମାନଙ୍କୁ କିଛି କହିବାକୁ ପଡ଼େନି। ଆଜିକାଲିକା ଝିଅମାନେ ବହୁତ କିଛି ଜାଣିଗଲେଣି, ମାନେ ବହୁତ ସାରା ଇନଫ୍ଲୁଏନ୍ସର୍ ଅଛନ୍ତି, ବହୁତ ମାନେ ଯେଉଁମାନେ କି ବ୍ୟୁଟି ଉପରେ, ସ୍କିନ୍ କେୟାର୍ ଉପରେ ବହୁତ କିଛି ଭିଡ଼ିଓ ବନଉଛନ୍ତି, ଆଣ୍ଡ ସେମାନଙ୍କୁ ଦେଖିକି ସମସ୍ତେ ଜାଣିପାରୁଛନ୍ତି ମାନେ ପ୍ରୋସେସ୍ କ'ଣ, କେଉଁଟାକୁ କେମିତି କ'ଣ ଆପ୍ଲାଏ କରିବା କଥା। ତ ଆଜିକାଲି ବହୁତ କିଛି ନଲେଜ୍ ସମସ୍ତଙ୍କ ପାଖରେ ଅଛି ମେକଅପ୍କୁ ନେଇକି, ସ୍କିନ୍ କେୟାରକୁ ନେଇକି। ତ ପୁଅମାନେ ବେସିକାଲି ମୁଁ ଦେଖିଛି ଫେସ୍ ୱାଶ୍ କରନ୍ତି ଏମିତି ରଫ୍ କରି କରି। ତ ଫେସ୍କୁ କେବେ ବି ସେମିତି ରଫ୍ କରିବେନି, ସବୁବେଳେ ଜେଣ୍ଟଲ୍ ୱେରେ କରିବେ। ନେକ୍ସଟ ଲିପ୍ ବାମ୍ ତ ମୁଁ ବହୁତ କମ୍ ୟୁଜ୍ କରେ। ମୋର ଅଲ୍ ଟାଇମ୍ ଫେଭରେଟ୍ ଭେସଲିନ୍। ଆଉ ଗୋଟେ କଥା ମନେ ରଖିବେ, ରାତିରେ ଶୋଇଲା ବେଳେ କେବେ ବି ଚୁଟିକୁ ପୁରା ଏମିତି ଟାଇଟ୍ not କରିକି କେବେ ବି ଶୋଇବେନି। କ୍ରିମ୍ପିଂ ହେଇଥିଲା ମୋ ହେୟାର। ମୁଁ କେବେ ବି ଚୁଟିକୁ ବାନ୍ଧିକି ଶୁଏନି। ଯେବେ ମୁଁ ଅଏଲିଂ କରିଥାଏ ଚୁଟିକୁ, ଯେହେତୁ ଫେସ୍ରେ ପଡ଼ିବ ଚୁଟି ରାତିରେ ଶୋଇଲା ବେଳେ, ତ ମୁଁ ରାତିରେ ଶୋଇଲା ବେଳେ ଅଷ୍ଟବକ୍ର ହେଇକି ଶୁଏ। ତ ଫେସ୍ରେ ଚୁଟି ପଡ଼ିବ ଆଣ୍ଡ ଅଏଲ୍ ଲାଗିବ ଫେସ୍ରେ, ସେଥିପାଇଁ ମୁଁ ଚୁଟିକୁ ବେଣୀ କରିକି ଶୁଏ। ନହେଲେ ତ ନର୍ମାଲି ମୁଁ ଯେବେ ବି ଶୁଏ, ଚୁଟି ଖୋଲା କରିକି ହିଁ ଶୁଏ।
ମୋତେ ଟିକେ ଫ୍ରି ଫିଲ୍ ହୁଏ। ଆଣ୍ଡ ସବୁବେଳେ ଚୁଟିକୁ ବାନ୍ଧିକି ରଖିବା ବି ଠିକ୍ ନୁହଁ, ତ ସେଥିପାଇଁ ବାନ୍ଧିକି ରଖେନି ବାସ୍। ସୋ ଏତିକି ହେଉଛି ମୋ ସ୍କିନ୍ କେୟାର। ମୋତେ ବି ବେଶୀ ନଲେଜ୍ ନାହିଁ ଏସବୁ ଉପରେ, ସ୍କିନ୍ର କେୟାର ନେବା, ବେଶୀ କିଛି ଆପ୍ଲାଏ କରିବା ବେଶୀ ଆଇଡ଼ିଆ ନାହିଁ। ବାସ୍ ଯେତିକି ମୋତେ ଜଣା, ଯେତିକି ମୁଁ ଜାଣିଛି, ସେତିକି ମୁଁ ୟୁଜ୍ କରେ। ଆଣ୍ଡ ସବୁଠୁ ବଡ଼ କଥା ହେଉଛି ମୁଁ ମୋ ଫେସ୍କୁ ନେଇକି କେବେ ବି ଏକ୍ସପେରିମେଣ୍ଟ କରେନି, ମାନେ କେବେ ବି ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟସ୍ ମୁଁ ମାନେ ମଇଶ୍ଚରାଇଜର୍ ବାର ବାର ମୁଁ କେବେ ଚେଞ୍ଜ କରେନି। ନିଭିଆ ମୁଁ ବହୁତ ଆଗରୁ ଲଗାଉଛି, ନିଭିଆ ମୁଁ ବହୁତ ଆଗରୁ ଲଗାଉଛି। ମଝିରେ ଲୋଟସ୍କୁ ମୁଁ ଚେଞ୍ଜ କରିଥିଲି, ପୁଣି ମୁଁ ନିଭିଆକୁ ପଳେଇ ଆସିଲି, କାହିଁକିନା ମୋ ସ୍କିନ୍ ବହୁତ ସେନ୍ସିଟିଭ୍, ଏତେ ସେନ୍ସିଟିଭ୍ କି ଯଦି ମୁଁ ଏବେ ନିଭିଆ ଲଗାଉଛି, ଯଦି ମୁଁ କାଲି କିଛି ଗୋଟେ ଅଲଗା ମଇଶ୍ଚରାଇଜର୍ ୟୁଜ୍ କଲି ତ ଏସବୁ ମୋତେ ହାଏ ହ୍ୟାଲୋ କହିବା ପାଇଁ ପଳେଇ ଆସନ୍ତି। ତ ସେଥିପାଇଁ ମୁଁ ବାର ବାର କିଛି ୟୁଜ୍ କରେନି, ଚେଞ୍ଜ କରେନି ପ୍ରଡ଼କ୍ଟ। ଯାହା ବି ଲଗାଏ ଟିକେ କଣ୍ଟିନ୍ୟୁ 5 ମାସ 6 ମାସ ଲଗେଇଲା ପରେ ଯଦି କିଛି କିଏ ମୋତେ ରେକମେଣ୍ଡ କଲେ ତାହେଲେ ମୁଁ ଟିକେ ଚେଞ୍ଜ କରିଦିଏ, ନହେଲେ ତ ମୁଁ କରେନି, କାହିଁକିନା ମୋ ଫେସ୍ ବହୁତ ସେନ୍ସିଟିଭ୍। ଆଉ ମୁଁ ଯଦି ବାର ବାର ଫେସ୍ରେ ହାତ ବି ମାରିବି କି ଯଦି ମୁଁ କିଛି ମେକଅପ୍ କେଉଁଦିନ ବାଇଚାନ୍ସ ବାହାରକୁ ଯାଇକି ଆସିକି ବି ମୁଁ ଫେସ୍ ୱାଶ୍ ନ କଲି ତ ଏସବୁ ପୁଣି ପଳେଇ ଆସନ୍ତି। ଆଉ ଆଙ୍କୁ ନ ଆଣିବା ପାଇଁ ମୁଁ ବହୁତ କଷ୍ଟ କରେ। ତ ହଁ, ଆଉ ଫେସ୍ ପ୍ୟାକ୍ ମୁଁ କ'ଣ, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଏଇଟା ବି ଆସିଥିଲା, ମୁଁ ଫେସ୍ ପ୍ୟାକ୍ କ'ଣ ୟୁଜ୍ କରେ, କିଛି ହୋମ୍ ରେମେଡ଼ି ୟୁଜ୍ କରେ କି ନାହିଁ। ତ ହୋମ୍ ରେମେଡ଼ି ମୁଁ ହଁ ୟୁଜ୍ କରେ। କ'ଣ ୟୁଜ୍ କରେ ମୁଁ ନିହାତି ଭାବେ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ଏଇଟା ଥିଲା ବାସ୍ ମୋର ନାଇଟ୍ର ସ୍କିନ୍ କେୟାର ରୁଟିନ୍, କି ମୁଁ ନାଇଟ୍ରେ କେମିତି କ'ଣ ମେକଅପ୍ ରିମୁଭ୍ କଲା ପରେ ସ୍କିନ୍ର କେମିତି କେୟାର ନିଏ। ତ ଏତିକି ମୋର skin care routine. Thank you so much କି ଆଜି ଆପଣମାନେ ମୋ ସାଙ୍ଗରେ ରହିଲେ ଆଉ ମୋର ପୁରା ଭିଡ଼ିଓ ଦେଖିଲେ। I Hope କି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ ଆଣ୍ଡ ଆଗକୁ ମୁଁ ଆହୁରି ଆହୁରି ଭଲ ଭଲ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ଆଣିବାକୁ ଟ୍ରାଏ କରିବି। Thank you, ଆପଣମାନେ ଆଜି ଯାଏଁ ମୋ ସାଙ୍ଗରେ ଅଛନ୍ତି, ମୋ ସାଥ ଏମିତି ହିଁ ଦେଉଥାନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି, କାହିଁକିନା ଆପଣଙ୍କର ସାହାଯ୍ୟ, ଆପଣଙ୍କ ସହଯୋଗ ମୋତେ ବହୁତ ଦରକାର, ଆପଣଙ୍କ ଭଲ ପାଇବା ମୋତେ ବହୁତ ଦରକାର। ତା ସହିତ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ତ ପ୍ଲିଜ୍ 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 ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲିବେନି। ଏମିତି ହିଁ ମୋତେ ଭଲ ପାଉଥାନ୍ତୁ। Keep loving, keep supporting. Thank you so much. Skin କେୟାରର ଯାହା ବି ପ୍ରଡ଼କ୍ଟ ମୁଁ ୟୁଜ୍ କରେ ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେ ଗ୍ଲୋ, ମୁଁ ଯେଉଁ ଅଏଲ୍ କଥା କହୁଥିଲି। ଏଇଟା ମୋର ନର୍ମାଲ୍ ସ୍କିନ୍ ଅଛି, ପିମ୍ପଲ୍ ଦେଖନ୍ତୁ ଏଇଠି ଗୋଟେ ଅଛି, ଏଇଟା ବହୁତ ବଡ଼ ହେଇଛି ଆଉ ମୋତେ ଟିକେ ପେନ୍ ବି ହେଉଛି। So this is my normal skin, no filter, କିଛି ବି ନାହିଁ। ଓକେ, ତ ଚାଲନ୍ତୁ ରହିଲି, good night, I love you all.